ତିତ୍ଲି ଓ ପରବର୍ତ୍ତୀ ବନ୍ୟା ପାଇଁ କେନ୍ଦ୍ର ସରକାରଙ୍କୁ 2770 କୋଟି 28 ଲକ୍ଷ ଟଙ୍କା ମାଗିଲେ ରାଜ୍ୟ ସରକାର। ଅନ୍ତରୀଣ ସାହାଯ୍ୟ ବାବଦରେ ଅଗ୍ରିମ 1000 କୋଟି ଟଙ୍କା ମାଗିବାକୁ ନେଇ ଏବେ ରାଜନୀତି ମୁଣ୍ଡ ଟେକିଛି। ବିରୋଧୀ ଅଭିଯୋଗ କରିଛନ୍ତି, ଠିକଣା ଢଙ୍ଗରେ କ୍ଷୟକ୍ଷତିର ଆକଳନ ନ କରି ରାଜ୍ୟ ସରକାର ଅର୍ଥ ଦାବି କରୁଛନ୍ତି। କ୍ଷେତ୍ର ପରିଦର୍ଶନରେ ନ ଯାଇ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସେପଟେ ଶାସକ ଦଳ କହିଛି, ରାଜ୍ୟର ଦୁର୍ଦ୍ଦିନ ସମୟରେ ରାଜନୀତି କରିବା ଠିକ୍ ନୁହେଁ।
ତିତ୍ଲି ବାତ୍ୟା ଓ ବନ୍ୟାରେ 2770 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି, ଯାହାକୁ ଆଧାର କରି କେନ୍ଦ୍ର ସରକାରଙ୍କ ଆଗରେ ରାଜ୍ୟ ସରକାର 2770 କୋଟି 28 ଲକ୍ଷ ଟଙ୍କାର କ୍ଷୟକ୍ଷତିର ହିସାବ ରଖିଥିବା ବେଳେ 1000 କୋଟି ଟଙ୍କାର ଅନ୍ତରୀଣ ଅଗ୍ରିମ ଲୋଡ଼ିଛନ୍ତି, ଯାହାକୁ ନେଇ ଏବେ ରାଜନୀତି ଜୋର ଧରିଛି। ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛି ବିଜେପି। ଦଳ କହିଛି, ଉଚିତ ଢଙ୍ଗରେ କ୍ଷେତ୍ର ପରିଦର୍ଶନ ହୋଇନି। ସରକାରୀ ଅଧିକାରୀ କ୍ଷେତ୍ରକୁ ନ ଯାଇ ରିପୋର୍ଟ ପ୍ରଦାନ କରିଛନ୍ତି, ଯାହାର ଆଧାରରେ ରାଜ୍ୟ ସରକାର ଏହି ଅର୍ଥ ଲୋଡ଼ିଛନ୍ତି। କେନ୍ଦ୍ର ସହାୟତା ଦେବା ପାଇଁ ରାଜି, ମାତ୍ର ରିପୋର୍ଟ ଠିକ୍ରେ ନ ଆସିଲେ ହିତାଧିକାରୀ ଲାଭ ପାଇବେନି ବୋଲି ଦଳ କହିଛି।
ସବୁ ଜାଗାରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ସହାୟତାର ହାତ ବଢ଼େଇଛନ୍ତି ଏବଂ ଆଜି ବି ପୁରାପୁରି ଭାବରେ ସହାୟତାର ହାତ କେନ୍ଦ୍ର ସରକାର ବଢ଼େଇବାକୁ ପ୍ରସ୍ତୁତ ଅଛନ୍ତି, ରାଜି ବି ଅଛନ୍ତି। ତେଣୁକରି ତାକୁ ନେଇକି ଅନ୍ତତଃ ଏ ଯେଉଁ ରାଜନୈତିକ ଡ୍ରାମା ମୁଖ୍ୟମନ୍ତ୍ରୀ କରିବା ବନ୍ଦ କରନ୍ତୁ। ରାଜନୈତିକ ଡ୍ରାମା ନ କରିକି ସେଠି କ୍ଷୟକ୍ଷତିର ହିସାବ ବାସ୍ତବରେ କହିବାକୁ ଗଲେ ଗତକାଲି ପର୍ଯ୍ୟନ୍ତ ତାଙ୍କର ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଫିସରମାନେ ସେମାନେ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ହିସାବ କରିବାକୁ ଫିଲ୍ଡକୁ ଯାଇନାହାନ୍ତି। ଏଇଟା ହେଉଛି ବାସ୍ତବ ସତ୍ୟ। ତେଣୁକରି ତାଙ୍କର ବିଭିନ୍ନ ବିଭାଗ ଯେଉଁ କନସର୍ନ ବିଭାଗମାନଙ୍କୁ ଏବେ ନିର୍ଦ୍ଦେଶ ଦିଅନ୍ତୁ, ତୁରନ୍ତ କ୍ଷୟକ୍ଷତିର ହିସାବ କରିବେ ଏବଂ ଯଥା ସମୟରେ କ୍ଷୟକ୍ଷତିର ବାସ୍ତବ ଯେଉଁ ରିପୋର୍ଟ, ଫାଇନାଲ ରିପୋର୍ଟଟା ଦେବା କଥା, ସେ ଫାଇନାଲ ରିପୋର୍ଟ ଯେମିତି ରାଜ୍ୟ ସରକାର ଦେଇପାରିବେ ସେଥିପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟିତ ହୁଅନ୍ତୁ।
ବିରୋଧୀଙ୍କ ଏପରି ମତକୁ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। ପ୍ରାକୃତିକ ଦୁର୍ବିପାକ ଭଳି ସମୟରେ ରାଜନୀତିର ଭାଷା କହିବା ଠିକ୍ ନୁହେଁ। ସଂଘୀୟ ବ୍ୟବସ୍ଥାରେ ରାଜ୍ୟ କେନ୍ଦ୍ର ନିକଟରୁ ସହାୟତା ଲୋଡ଼ିପାରିବ। 1999 ମସିହାରେ ହୋଇଥିବା ମହାବାତ୍ୟାରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ବାତ୍ୟା ଅଞ୍ଚଳ ବୁଲି ବିନା ରିପୋର୍ଟରେ 500 କୋଟି ଟଙ୍କାର ଅଗ୍ରିମ ଘୋଷଣା କରିଥିଲେ।
ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏକଥା ବୁଝିବା ଦରକାର ଯେ ପ୍ରାଥମିକ ଆକଳନରୁ 1000 କୋଟି ଟଙ୍କା ରାଜ୍ୟ ସରକାର ମାଗିଛନ୍ତି, ଯେମିତି ଆନ୍ଧ୍ର ସରକାର 1200 କୋଟି ଟଙ୍କା ମାଗିଛନ୍ତି। ଏଠି ଅଧିକ କ୍ଷତି ହେଇଛି, 3ଟି ଜିଲ୍ଲା ଅତ୍ୟଧିକ ଭାବରେ କ୍ଷତିଗ୍ରସ୍ତ ହେଇଛି ଏବଂ 17ଟି ଜିଲ୍ଲା ବାତ୍ୟା ଏବଂ ବାତ୍ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବନ୍ୟା ହେଲା, ଲ୍ୟାଣ୍ଡସ୍ଲାଇଡ୍ ହେଲା, ଏଥିରେ କ୍ଷତିଗ୍ରସ୍ତ ହେଇଛି। ତେଣୁ ଏସବୁର ପ୍ରାଥମିକ ଆକଳନରେ 1000 କୋଟି ଟଙ୍କା ମଗାଯାଇଛି ଏବଂ ପୁରା ଆକଳନ ସରିଗଲା ପରେ ପୂର୍ଣ୍ଣ ଯେଉଁ ସହାୟତା ମଗାଯିବା କଥା ସେ କଥା ମଗାଯିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠିରେ ଅନୁରୋଧ କରିଛନ୍ତି ଯେ ଏନ୍ଡିଆର୍ଏଫ୍ ଫଣ୍ଡରେ 2014.09 କୋଟି ଟଙ୍କା ରହିଛି। ତେଣୁ ମଧ୍ୟବର୍ତ୍ତୀକାଳୀନ ସହାୟତା 1000 କୋଟି ଟଙ୍କା ଦେବାକୁ ସେ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.